ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ତେବେ ବର୍ଷା କମିବା ପରେ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ସୁଧୁରିଥିଲା। ଗତକାଲିଠାରୁ ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଏବେ ଦିଲ୍ଲୀରେ ଯମୁନା ନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ଯମୁନା ଜଳସ୍ତର ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଂକେତ ଟପି ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ ଶିବିର ପଠାଯାଇଛି। 27,000ରୁ ଅଧିକ ଲୋକ ଏବେ ଘର ଛାଡ଼ି ରିଲିଫ ଶିବିରରେ ରହୁଛନ୍ତି। ଉଲ୍ଲେଖଯୋଗ୍ୟ, ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ସିଡବ୍ଲ୍ୟୁସି ତଥ୍ୟ ଅନୁଯାୟୀ ଶୁକ୍ରବାର ସନ୍ଧ୍ୟା 6ଟାରେ ଯମୁନା ନଦୀ ଜଳସ୍ତର 205.34 ମିଟର ଥିଲା। କିନ୍ତୁ ଶନିବାର ସକାଳ 9ଟାରେ ଜଳସ୍ତର ପୁଣି ଥରେ 205.29 ମିଟରକୁ ଖସିଯାଇଛି। ଅନ୍ୟପକ୍ଷେ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ଜଳବନ୍ଦୀ ହେବାର ଖବର ମିଛ। ମହାକାଳ ମନ୍ଦିରର ଗଣେଶ ଏବଂ ନନ୍ଦୀ ମଣ୍ଡପରେ ପାଣି ପଶିଥିବା ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ କୁମାର ପୁରୁଷୋତ୍ତମ କହିଛନ୍ତି, ଏଭଳି ଭୁଲ ଖବର ପ୍ରସାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଜିଲ୍ଲାପାଳ କହିଛନ୍ତି, ମହାକାଳେଶ୍ୱର ମନ୍ଦିରରେ ପାଣି ପଶି ନାହିଁ। ରାତିରେ ପ୍ରବଳ ବର୍ଷା ହେଲେ ନନ୍ଦୀ ହଲ୍ରେ ଅଳ୍ପ ପାଣି ପଶିଯାଏ। ଏହାକୁ ତୁରନ୍ତ ମୋଟର ଲଗାଇ କାଢ଼ି ଦିଆଯାଏ। ଅନ୍ୟପକ୍ଷେ ଆଜି ସିମଲା ଜିଲ୍ଲାର ଚିରଗାଁଓ ଅଞ୍ଚଳରେ ଅଚାନକ ବନ୍ୟା ଆସି 3 ଜଣ ନିଖୋଜ ହୋଇଯାଇଛନ୍ତି। ଗୁଜୁରାଟରେ ମଧ୍ୟ ଆଜି ପ୍ରବଳ ବର୍ଷା ଲାଗି ରହିଛି। ଜୁନାଗଡ଼ ଓ ନବସାରୀ ଅଞ୍ଚଳରେ 4 ଘଣ୍ଟାରେ 13 ଇଞ୍ଚ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ପ୍ରମୁଖ ରାସ୍ତା ଜଳମଗ୍ନ ହୋଇ ରହିଛି।